କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ବା ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନର ଏକ ପ୍ରମୁଖ ଅପଡେଟ୍ ଇପିଏଫ୍ଓ 3.0 ପ୍ରଚଳନ କରିବାକୁ ଯାଉଛି, ଯାହା ପ୍ରୋଭିଡେଣ୍ଟ ଫଣ୍ଡ ପିଏଫ୍ ସଦସ୍ୟମାନଙ୍କୁ ଏଟିଏମ୍ କାର୍ଡ ବ୍ୟବହାର କରି ସେମାନଙ୍କର ସଞ୍ଚୟ ଉଠାଇବାକୁ ଅନୁମତି ଦେବ। ଏହି ପଦକ୍ଷେପର ଲକ୍ଷ୍ୟ ସମଗ୍ର ଭାରତର କର୍ମଚାରୀମାନଙ୍କ ପାଇଁ ସୁଗମତା ଏବଂ ଆର୍ଥିକ ସୁରକ୍ଷାକୁ ଉନ୍ନତ କରିବ। ଏହି ବିକାଶ ସହିତ ଇପିଏଫ୍ଓ ପାଣ୍ଠିକୁ ଦ୍ରୁତ ଏବଂ ସହଜରେ ପ୍ରବେଶ ପ୍ରଦାନ କରିବା ପାଇଁ ଏହାର ଏକ ସେବାଗୁଡ଼ିକ ଆଧୁନିକୀକରଣ କରୁଛି। ବର୍ତ୍ତମାନ ପିଏଫ୍ ଉଠାଣ ପାଇଁ ସଦସ୍ୟମାନଙ୍କୁ ଇପିଏଫ୍ଓର ପୋର୍ଟାଲ ମାଧ୍ୟମରେ ଅନଲାଇନରେ ଆବେଦନ କରିବାକୁ ପଡ଼ିବ, ଯାହା ପ୍ରକ୍ରିୟାକରଣରେ ବିଳମ୍ବ ଘଟୁଛି। ଏଟିଏମ୍ର ସକ୍ଷମ ଉଠାଣ ପ୍ରଚଳନ ସହିତ ସଦସ୍ୟମାନେ ତୁରନ୍ତ ସେମାନଙ୍କର ପାଣ୍ଠିରୁ ପ୍ରବେଶ କରିପାରିବେ, ଅନୁମୋଦନ ପାଇଁ ଅପେକ୍ଷା କରିବାର ଅସୁବିଧାକୁ ହ୍ରାସ କରିବେ। ନୂତନ ବ୍ୟବସ୍ଥା ଇପିଏଫ୍ ଯୋଜନାରେ ଅବଦାନ ଦେଉଥିବା ଲକ୍ଷ ଲକ୍ଷ ବେତନଭୋଗୀ କର୍ମଚାରୀଙ୍କୁ ଲାଭ ଦେବାର ଆଶା କରାଯାଉଛି। ଏହି ପଦକ୍ଷେପ ଭାରତର ଡିଜିଟାଲ ଆର୍ଥିକ ଅନ୍ତର୍ଭୁକ୍ତ ଲକ୍ଷ୍ୟ ସହିତ ମଧ୍ୟ ସମାନ, ଇପିଏଫ୍ଓ ସଦସ୍ୟମାନଙ୍କୁ ମଧ୍ୟ ଏକ ସୁଗମ ବ୍ୟାଙ୍କିଂ ଅଭିଜ୍ଞତା ପ୍ରଦାନ କରେ। ପାଣ୍ଠିକୁ ସିଧାସଳଖ ପ୍ରବେଶ ସମ୍ମୁଖ କରି ଇପିଏଫ୍ଓ ନିଶ୍ଚିତ କରେ ଯେ ଜରୁରୀକାଳୀନ ପରିସ୍ଥିତିରେ ଏବଂ ଅତ୍ୟାବଶ୍ୟକ ଖର୍ଚ୍ଚ ସମୟରେ ସଦସ୍ୟମାନଙ୍କୁ ଆର୍ଥିକ ସମନ୍ୱିତତା ରହିଛି। ଇପିଏଫ୍ଓ ସଦସ୍ୟମାନଙ୍କୁ ଏଟିଏମ୍ କାର୍ଡରେ ଏବେ ପଇସା ମିଳିବ। ଇପିଏଫ୍ଓ 3.0 ପିଏଫ୍ ସଦସ୍ୟମାନଙ୍କ ପାଇଁ ଏଟିଏମ୍ କାର୍ଡ ପ୍ରଚଳନ କରେ, ଯାହା ସେମାନଙ୍କର ଭବିଷ୍ୟତ ନିଧି ପାଣ୍ଠି ଆକାଉଣ୍ଟକୁ ସିଧାସଳଖ ଟଙ୍କା ଉଠାଇବାକୁ ଅନୁମତି ଦିଏ। ଏହି ପଦକ୍ଷେପ ପାଣ୍ଠିରୁ ଉପଲବ୍ଧତାକୁ ସରଳ କରିବ ଏବଂ ଆବଶ୍ୟକ ହେଲେ ତୁରନ୍ତ ତରଳତା ପ୍ରଦାନ କରିବ ବୋଲି ଆଶା କରାଯାଉଛି। ବର୍ତ୍ତମାନର ବ୍ୟବସ୍ଥା ଅନୁଯାୟୀ ସଦସ୍ୟମାନଙ୍କୁ ଅନଲାଇନରେ କିମ୍ବା ନିଯୁକ୍ତିଦାତାଙ୍କ ମାଧ୍ୟମରେ ପିଏଫ୍ ଉଠାଣ ପାଇଁ ଆବେଦନ କରିବାକୁ ପଡ଼ିବ, ଯାହା ଅନୁମୋଦନ ଏବଂ ବଣ୍ଟନ ପାଇଁ ଅନେକ ଦିନ ସମୟ ନେଇଯାଇପାରେ। ନୂତନ ଏଟିଏମ୍।